ସୁଖಂ ଧନಂ ଦେହି ୟଶୋ ଦେହି କାମମୋକ୍ଷଶ୍ଚ ଦେହି ମେ। ଓଁ ନମଃ ଚଣ୍ଡିକାୟ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଭଗବତୀ ମା ଦୁର୍ଗା ଚଣ୍ଡିକାଙ୍କ ନିକଟରେ ଆମର ସର୍ବକର୍ମ ସମର୍ପିତ କରି ତାଙ୍କୁ ଯଦି ଆମେ ଆରାଧନା କରିବା, ନିଶ୍ଚିତ ଭାବରେ ଆପଣଙ୍କର ସର୍ବ ଦୁଃଖ, କଷ୍ଟ, ଦରିଦ୍ରତା, ରୋଗ, ଋଣ ଏବଂ ଶତ୍ରୁ ବିନାଶ ହେଇଥାଏ। ଆପଣ ସଂସାରରେ ସୁଖ ଭୋଗ କରିବା ପାଇଁ ସମର୍ଥ ହେଇଥାନ୍ତି। ଆଜି ଆସନ୍ତୁ ସେଇ ଦେବୀଙ୍କର ଯୋଉ ମହାସ୍ତୋତ୍ର, ମହାବିଦ୍ୟା ଚଣ୍ଡୀ, ଚଣ୍ଡୀ ପାଠ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ସପ୍ତଶ୍ଳୋକୀ ଚଣ୍ଡୀ, ସାତଟି ଶ୍ଳୋକକୁ ନେଇ ଯୋଉ ଚଣ୍ଡୀ, ଆପଣ ଯଦି ସେଇ ସାତ ଶ୍ଳୋକ ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଚଣ୍ଡୀ ପାଠର ଫଳ ଆପଣ ପ୍ରାପ୍ତ କରିବେ। ଆସନ୍ତୁ ତେବେ ସେଇ ସପ୍ତଶ୍ଳୋକୀ ଚଣ୍ଡୀ ପାଠ ଆରମ୍ଭ କରିବା। ଅଥ ଦୁର୍ଗା ସପ୍ତଶ୍ଳୋକୀ। ଶିବ ଉବାଚ, ଦେବୀ ତ୍ୱं ଭକ୍ତସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ, କଲौ ହି କାର୍ଯ୍ୟସିଦ୍ଧ୍ୟାର୍ଥ ମୋପାୟं ବ୍ରୂହି ଯତ୍ନତଃ। ସେଇ ଦେବ ଦେବ ମହାଦେବ ଶଙ୍କର ସେଇ ସପ୍ତଶ୍ଳୋକୀ ଚଣ୍ଡୀ ଦେବୀଙ୍କୁ ଶୁଣାଉଛନ୍ତି। ଆସନ୍ତୁ କଣ ରହିଛି। ଶିବୋବାଚ, ଦେବୀ ତ୍ୱं ଭକ୍ତସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ, କଲौ ହି କାର୍ଯ୍ୟସିଦ୍ଧ୍ୟାର୍ଥ ମୁପାୟं ବ୍ରୂହି ଯତ୍ନତଃ। ଦେବ୍ୟୁବାଚ, ଶୃଣୁ ଦେବୀ ପ୍ରବକ୍ଷ୍ୟାମି କଲୌ ସର୍ବେଷ୍ଟସାଧନम्, ମୟା ତବୈବ ସ୍ନେହେନ ପ୍ୟାମ୍ବୋସ୍ତୁତି ପ୍ରକାଶ୍ୟତେ। ॐ अस्य ଶ୍ରୀ ଶ୍ରୀ ଦୁର୍ଗା ସପ୍ତଶ୍ଳୋକୀ ସ୍ତୋତ୍ର ମନ୍ତ୍ରସ୍ୟ ନାରାୟଣ ଋଷିଃ, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତାଃ। ଶ୍ରୀ ଦୁର୍ଗା ପ୍ରୀତ୍ୟାର୍ଥಂ ସପ୍ତଶ୍ଳୋକୀ ଦୁର୍ଗା ପାଠେ ବିନିୟୋଗଃ। ॐ ज्ञानिनामपि ଚେତାଂସି ଦେବୀ ଭଗବତୀ ହି ସା, ବଲାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଦୁର୍ଗେ ସ୍ମୃତା ହରସି ଭୀତିମଶେଷଜନ୍ତଃ, ସ୍ୱସ୍ତୈ ସ୍ମୃତା ମତିମତୀବ ଶୁଭं ଦଦାସି। ଦାରିଦ୍ର୍ୟଦୁଃଖଭୟହାରିଣୀ କା ତଦନ୍ୟା ସର୍ବୋପକାରକରଣାୟ ସଦାର୍ଦ୍ରଚିତା। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟାଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ରୋଗାନଶେଷାନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଲାନଭୀଷ୍ଟନ୍। ତ୍ୱମାଶ୍ରିତାନାं नो ବିପନ୍ନରାଣାं ତ୍ୱମାଶ୍ରିତା ହ୍ୟାଶ୍ରୟତାं ପ୍ରୟାନ୍ତି। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍‌ବୈରୀ ବିନାଶନମ୍। ଇତି ଶ୍ରୀ ସପ୍ତଶ୍ଲୋକୀ ଦୁର୍ଗା ସମ୍ପୂର୍ଣ୍ଣା। ଏହି ସ୍ତୋତ୍ର ଆପଣମାନେ ଦୈନନ୍ଦିନ ଯଦି ପାଠ କରୁଛନ୍ତି ବା ଶ୍ରବଣ କରୁଛନ୍ତି, ସମ୍ପୂର୍ଣ୍ଣ ଚଣ୍ଡୀ ପାଠର ଫଳ ଆପଣଙ୍କୁ ପ୍ରାପ୍ତ ହେଇଥାଏ। ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ମୁକ୍ତି ପ୍ରାପ୍ତ କରିଥାନ୍ତି ଆପଣ।